Hello, hi everyone, welcome to my kitchen. ଆଜି ମୁଁ ବ୍ରେକଫାଷ୍ଟରେ ଉପମା ବନେଇଛି। ସୁଜି ଆଉ ସିମେଇ ମିଶେଇକି ଉପମା କରିଛି। ମୁଁ ଭାବିଲି ସେୟାର କରିବି ଆପଣମାନଙ୍କ ସାଙ୍ଗରେ ରେସିପି। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ବନେଇଛି। ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି, ସବୁ ଭେଜିଟେବୁଲ୍ ନେଇଛି। ଶୀତଦିନେ ଯେଉଁ ଯେଉଁ ଭେଜିଟେବୁଲ୍ ମିଳେ ଆଉ ଏସବୁ ନେଇଛି ମୁଁ ପକାଇବା ପାଇଁ। ଦେଖନ୍ତୁ, ତାପରେ ସବୁ ଭେଜିଟେବୁଲ୍କୁ ଭଲ ଭାବରେ ମୁଁ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ତାପରେ ମୁଁ ଆରମ୍ଭ କରିବି ମୋର ପ୍ରୋସିଜିଓର। ଦେଖନ୍ତୁ, ସବୁ ବିନ୍ସ, ମଟର, ଗାଜର, ଫୁଲକୋବି, ଅଦା ଆଉ କଞ୍ଚା ଲଙ୍କା ନେଇଛି। ପିଆଜ, ଟମାଟୋ ଟିକେ ନେଇଛି କାଟିକି। ତାପରେ ସୁଜି ଗୋଟେ ଛୋଟ ସ୍ମଲ୍ ବୋଲ୍ରେ ନେଇଛି। ସିମେଇ ତାଠୁ ଟିକେ କମ୍ ନେଇଛି। ସେଇ ବୋଲ୍ରେ ଆମେ ଦୁଇ ଜଣଙ୍କ ପାଇଁ କରିଛି, ମୁଁ ଏଇ ପ୍ରୋସେସ୍ ଏତିକି ନେଇଛି। ଦେଖନ୍ତୁ, ଏବେ ମୁଁ ଆରମ୍ଭ କରିବି। ମୁଁ କଡ଼ାଇ ବସେଇଲି। ବସେଇଲା ପରେ ମୁଁ ଆକ୍ଚୁଆଲି ଉପମା ଘିଅରେ କଲେ ବହୁତ ଭଲ ଲାଗେ। ଯେହେତୁ ଶୀତଦିନେ ସବୁ ଭେଜିଟେବୁଲ୍ ମିଳୁଥାଏ, ତେଣୁ ଘିଅରେ ସେଇଟା କଲେ ଭଲ ଲାଗେ। ମୁଁ ଘିଅ ଆଉ ଅଲିଭ୍ ଅଏଲ୍ ମିଶେଇକି କରିଛି। ଏନି ରିଫାଇନ୍ ଅଏଲ୍ରେ ବି କରିହେବ। ଦେଖନ୍ତୁ, ପ୍ରଥମେ ଘିଅ ଆଉ ତେଲ ଗରମ ହେଇଗଲା ପରେ ମୁଁ କାଜୁ ନେଇଥିଲି, ସେଇଟାକୁ ଟିକେ ଫ୍ରାଏ କରିବି। ଆଉ ଟିକେ ବାଦାମ ନେଇଛି, ତାକୁ ବି ଟିକେ ଆଗ ଫ୍ରାଏ କରିବି। ଫ୍ରାଏ ହେଇଗଲା ପରେ, ବେଶୀ ସମୟ ଲାଗିବନି, ଟିକେ ଫ୍ରାଏ ହେଇଗଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ କାଜୁର, ତାପରେ ତାକୁ ଆମେ କାଢ଼ିଦେବା। ଆଉ ସେଇ ଯେଉଁ ଘିଅ ଆଉ ତେଲ ଥିଲା, ସେଥିରୁ ମୁଁ ଟିକେ କାଢ଼ିକି ରଖିଛି। ବାକି ଟିକେ ତେଲରେ ମୁଁ ସୁଜି ଭାଜିଛି। ଗୋଟେ କପ୍ ଯେଉଁ ନେଇଥିଲି କଟୋରାରେ ସୁଜି, ସେଇଟାକୁ ମୁଁ ଭାଜିଛି। ଏଇଟା ମୋର ସୁଜିଟା ମୋର ଟିକେ ସାଲୋ ଫ୍ରାଏ ହେଇକି ଥିଲା, ସେଥିପାଇଁ ବେଶୀ ଫ୍ରାଏ ହେବା ଦରକାର ନାହିଁ। ତଥାପି ମୁଁ ତାକୁ ପୁରା ବାସ୍ନା ଆସିବା ପର୍ଯ୍ୟନ୍ତ, ଘିଅର ବାସ୍ନା, ମୁଁ ତାକୁ ଫ୍ରାଏ କରିଛି। ତାପରେ ସୁଜି ଭଲ ହେଇକି ଫ୍ରାଏ ହେଇଗଲା ପରେ ମୋର ବି ଫ୍ରାଏଡ଼୍ ସିମେଇ ଥିଲା, ମୁଁ ସେଇଟାକୁ ମିଶେଇଛି। କିନ୍ତୁ ଦୁଇଟା ଯାକ ଭଲ ହେଇକି ମିଶିକି ଭାଜି ହେଇଗଲେ, ତାପରେ ଭଲ ଫ୍ଲେଭର୍ ଆସିଲା ପରେ ତାକୁ କାଢ଼ି ଦେଇଛି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିବା। ସେ ସୁଜି ଆଉ ସିମେଇ ଦୁଇଟା ଯାକ ଭଲ ଭାବରେ ଭାଜି ହେବା ଦରକାର। ଉପମାର ସେଇଟା ଗୋଟେ ଭଲ, ଉପମା ସେତେବେଳେ ଭଲ ଲାଗେ ଯେତେବେଳେ ସୁଜି ଆଉ ସିମେଇ ଭଲ ଭାବରେ ଭାଜି ହେଇକି ରୁହେ। ଦଲିଆରେ ବି ଉପମା କରିହେବ। ତାପରେ ଯେଉଁ ତେଲ ଟିକେ ମୁଁ ରଖିଥିଲି, ବଳକା ତେଲ, ସେଇଟାକୁ ପକେଇଛି। ତେଲ ଆଉ ଘିଅ ମିଶିକି ଥିଲା, ସେଇଥିରେ ମୁଁ ଟିକେ ଜିରା ପକେଇଛି। ତାପରେ ଅଦା କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ଅଦାକୁ ଛେଚିକି ରଖିଥିଲି ଆଉ କଞ୍ଚା ଲଙ୍କା ପକେଇଛି। ତାପରେ ଟିକେ ବିରି ଡାଲି ଆଉ ଟିକେ ଫ୍ରାଏଡ଼୍ ବୁଟ ଡାଲି, ତାପରେ ଯେଉଁଟା ଭାଜିକି ରଖିଥିଲି କାଜୁ ଆଉ ବାଦାମ, ତାକୁ ମୁଁ ମିଶେଇଛି। ଏଇସବୁ ଜିନିଷ ସବୁ ଆଗ ଟିକେ ଫ୍ରାଏ କଲା ପରେ ତାପରେ ଆମେ ଭେଜିଟେବୁଲ୍ ମିଶାଇବା। ତା ପୂର୍ବରୁ ମୁଁ ଭୃସଙ୍ଗ ପତ୍ର ଧୋଇକି ରଖିଥିଲି, ସେଇଟା ବି ମିଶେଇଲି। ଏବେ ଭେଜିଟେବୁଲ୍ ଆଗ ପିଆଜ ଟମାଟୋ ପକେଇକି ଟିକେ ସାଲୋ ଫ୍ରାଏ କଲା ପରେ ସବୁ ଭେଜିଟେବୁଲ୍ ଆଡ଼୍ କରିବା। ଉପମାରେ ଭେଜିଟେବୁଲ୍ ବେଶୀ ଭାଜିବା ଦରକାର ନାହିଁ, କାରଣ ସିଝିଗଲା ପରେ ସେଇଟା ସୁଜିରେ ଭଲ ଭାବରେ ମିଶେ। ତେଣୁ ମୁଁ ଯାହା ଯାହା ସବୁ ଭେଜିଟେବୁଲ୍ ନେଇଛି, ସବୁ ପକେଇକି ତାକୁ ଟିକେ ଆଗ ଫ୍ରାଏ କରିବି। ବହୁତ କମ୍ ସମୟ ଫ୍ରାଏ କଲେ ହେବ, କିଛି ବହୁତ ସିଝିଲା ଭଳିଆ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ଭେଜିଟେବୁଲ୍କୁ ମୁଁ ସବୁ ଛୋଟ ଛୋଟ କରି କାଟିଛି ଯେହେତୁ। ତାପରେ ମୁଁ ଟିକେ ଲୁଣ ଦେଇଛି। ଭେଜିଟେବୁଲ୍ର କ୍ୱାଣ୍ଟିଟି ଅନୁସାରେ, ସୁଜିର କ୍ୱାଣ୍ଟିଟି ଅନୁସାରେ ଭାବିକି ମୁଁ ଦେଇଛି। ମୋର 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ତାପରେ ତାକୁ ଏବେ ଟିକେ ଘୋଡ଼େଇବାକୁ ଛାଡ଼ିଦେବା। ଘୋଡ଼େଇକି ଛାଡ଼ିଦେଲା ପରେ ଭେଜିଟେବୁଲ୍ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଇଥିରେ ଏବେ ପାଣି ମିଶାଇବା। ମୁଁ ଯେହେତୁ 2ଟା କଟୋରାରେ ନେଇଥିଲି, ଗୋଟେ କଟୋରା ସୁଜି ଆଉ ଗୋଟେ କଟୋରା ସିମେଇ ନେଇଥିଲି, ସେଇ ଅନୁସାରେ ମୁଁ 4 କଟୋରା ଦେଇଛି ପାଣି। ଯେତିକି ନେଇଥିବେ ସୁଜି, ତାର ଡବଲ୍ କ୍ୱାଣ୍ଟିଟିର ଆମକୁ ପାଣି ଦେବାକୁ ପଡ଼ିବ। ଯଦି ଖାଲି ସୁଜିରେ ବି କରିବେ, ସେମିତି କରିବେ। ମୁଁ ଟିକେ ଚିନି ମିଶାଇଛି। ହ୍ୱାଇଟ୍ ସୁଗାର ମିଶାଇଲେ ବି ହେବ। ମୋ ପାଖରେ ବ୍ରାଉନ୍ ସୁଗାର ଥିଲା, ମୁଁ ଟିକେ ମିଶାଇଛି। ଟିକେ ସୁଇଟନେସ୍ ରହିଲେ ଉପମା ବହୁତ ଭଲ ଲାଗେ। ତାପରେ ପୁଣି ଟିକେ ଘୋଡ଼େଇ ଦେବା। ପରିବା ସବୁ ଏବେ ସିଝିବାକୁ ପଡ଼ିବ। ଟିକେ ଫ୍ରାଏ କରିଦେଇଥିଲେ, ଏବେ ସବୁ ପରିବା ସିଝିଗଲା ପରେ ଆମେ ସୁଜିକୁ ମିଶାଇବା। ସୁଜି ସିମେଇକୁ ମିଶାଇଲା ବେଳେ ଟିକେ ସତର୍କତା ସହିତ ମିଶାଇବାକୁ ପଡ଼େ, କାହିଁକିନା ଗୋଟା ଗୋଟା ହେଇଯାଏ ଯଦି ସାଙ୍ଗେ ସାଙ୍ଗେ ପକାଇଦେବେ। ତେଣୁ ସୁଜି ସିମେଇ ପକାଇଲା ପରେ ତାକୁ ଏବେ ଆଉ ଟିକେ ଘୋଡ଼େଇ ଦେବା। ବହୁତ କମ୍ ସମୟରେ ହେଇଯାଏ ଉପମା, କିନ୍ତୁ ସବୁ ପ୍ରପୋର୍ସନେଟ୍ ହେଲେ ହିଁ ଉପମାର ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ପୁରା ସିଝି ଯାଇଛି। ସିମେଇ ଆଉ ସୁଜି ମିଶେଇକି କଲେ କ'ଣ ହୁଏ କି, ସୁଜି ଆଉ ସିମେଇ ଭଲ ଭାବରେ ମିଶିଯାଏ। ମୁଁ ତା ଦେହରେ ଟିକେ ଅମୁଲ ବଟର୍ ଦେଇଛି ଫ୍ଲେଭର୍ ପାଇଁ। ହାଫ୍ ହାଫ୍ ସ୍ପୁନ୍ରେ ଦେଇଛି, 1 ଟେବୁଲ୍ ସ୍ପୁନ୍। ତାପରେ ଧନିଆ ପତ୍ର କାଟିକି ରଖିଥିଲି ଧୋଇକି, ସେଇଟାକୁ ଆଡ଼୍ କରିଛି। ତାପରେ ଏବେ ଆଉ ଟିକିଏ ନାକୁ ଘୋଡ଼େଇ ଦେବା, ଯେମିତିକି ସୁଜି ଆମର କଢ଼େଇରୁ ପୁରା ଛାଡ଼ିଗଲା ଭଳିଆ ଦିଶିବ ଉପମାଟା, ସେତେବେଳେ ଆମେ ଜାଣିବା ହେଇଯାଇଛି। ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ ପୁଣି ଆଉ ଥରେ ଘୋଡ଼େଇ ଚେକ୍ କରିଦେଲି ହେଇଛି କି ନାହିଁ ବୋଲି। ଦେଖନ୍ତୁ, ପୁରା ଭଲ ଭାବରେ ସୁଜି ସିମେଇ ସିଝି ଯାଇଛି, ସବୁ ଭେଜିଟେବୁଲ୍ ସାଙ୍ଗରେ ସୁଜି ସିମେଇ ମିଶିଯାଇଛି। ସିମେଇ ଉପମା ହେଉ ବା ସୁଜି ଉପମା ହେଉ ବା ଦଲିଆ ଉପମା, ଯାହା ବି ଆମେ ଉପମା କରୁଛେ, ଚାଉଳ ଗୁଣ୍ଡରେ ବି ଉପମା ହୁଏ, ଯାହା ବି ଉପମା ଆମେ କରିବା ତା'ର ମେନ୍ ଇନଗ୍ରେଡ଼ିଏଣ୍ଟ ଉପରେ ଡିପେଣ୍ଡ କରୁଛି ପାଣିର କ୍ୱାଣ୍ଟିଟି ଠିକ୍ ରହିବା ଦରକାର, ଆଉ ତାକୁ ଯଦି ଆମେ ଘିଅରେ କରିବା ବି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଉପମା। ମୁଁ ଏବେ ସର୍ଭ କରିଛି। ଉପମା ସାଙ୍ଗରେ ଟମାଟୋ ସସ୍ ଆଉ ଧନିଆ ପତ୍ର ସସ୍ ସର୍ଭ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.